ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଉଛି କ'ଣ ନା ପଟ୍ଟା ମଡାଣ। ଏ ପଟ୍ଟା ମଡାଣର ଗୋଟିଏ ପଦର ଆମେ ଆଲୋଚନା କରିବା। ଏ ପଟ୍ଟା ମଡାଣର ଏଇ ପଦରେ କଳିଯୁଗର ଭବିଷ୍ୟତ ବିଷୟରେ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗାଗରେ କ'ଣ କହିଛନ୍ତି? ବୋଲେ ବାବୁରେ କି ପ୍ରବଳ ହୋଇବେ ଚୋର ପୃଥିବୀ କି ଧନୀ କି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଶିଶୁ ଅନନ୍ତ କହିଲେ ବାବୁରେ ପ୍ରବଳ ହୋଇବେ ଚୋର ପୃଥିବୀ କି ଧନୀ କି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ। ମାଳିକାରେ ଏ ପଦଟି ମହାପୁରୁଷ ଲେଖିଛନ୍ତି। ଏ ଘଟଣା ଘଟିବା କ'ଣ ଆଉ ବାକି ଅଛି ନା? ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଅନେକ ଦେଶ ଆପଣ ଯାଆନ୍ତୁ, ବିଦେଶକୁ ଗଲେ ଆପଣ ଦେଖିବେ ଚୋରିର ଯେତେଟା ଭୟ ଆମ ଦେଶରେ ଆମ ରାଜ୍ୟ ରହିଛି, ଅନ୍ୟ ବିଦେଶରେ ଅନ୍ୟ ଦେଶ ଗୁଡ଼ିକରେ ଏତେ ଚୋରିର ଭୟ ନାହିଁ। ସେଠି ପେପର ବାଲା ପେପର ଘର ଘର କରିକି ବୁଲି ବୁଲି ବିକେ ନାହିଁ। ଆମ ଦେଶରେ କି ଆମ ରାଜ୍ୟରେ ଯେମିତି ଆମେ ବିକୁଛନ୍ତି ପେପର ବାଲା, ସେଠି ସେମିତି ନଥାଏ। ଖବରକାଗଜ ବାଲା କ'ଣ କରନ୍ତି ନା ଖବରକାଗଜ ଗୋଟେ ଜାଗାରେ ରଖିଦେଇ ପଳେଇବେ, ଏବଂ ଯିଏ ସେଠୁ ଖବରକାଗଜ ଖଣ୍ଡେ ନେବ ସେ ସେଇଠି ତାର ମୂଲ୍ୟ ସେଠି ରଖିଦେଇକି ଯାଏ। ସେଠି ଖବରକାଗଜ ବିକିବା ପାଇଁ ସେଥିରେ କୌଣସି ବ୍ୟକ୍ତି ନିୟୋଜିତ ହେଇନଥାନ୍ତି। ଏ ବିଦେଶର ଇଏ ହେଉଛି ଯାହା ରହିଛି ଶୃଙ୍ଖଳା, ଯାହା ନୀତି ନିୟମ, ଯାହା ଆଇନ କାନୁନ, ସେଠି ଚୋରିର ଭୟ ଏତେଟା ନାହିଁ। ଆମ ଦେଶ ହେଇଥିଲେ, ଆମ ରାଜ୍ୟ ହେଇଥିଲେ କ'ଣ କରିଥାନ୍ତେ ନା, ଯଦି କିଏ ଖବରକାଗଜ ରଖିଦେଇକି ଖବରକାଗଜ ବାଲା ଯାଇଛି, ହଁ ଯିଏ ଆସିବେ ଆଗନ୍ତୁକ ଏଇଠୁ ଖଣ୍ଡେ ନେବେ, ପଇସା ତାର ମୂଲ୍ୟ ସେଠି ରଖିଦେଇକି ଯିବେ ନା। ଯିଏ ଆସିବେ ସେ ଖବରକାଗଜ ତକ ନେଇଯିବେ, ଯାହା ତାର ମୂଲ୍ୟ ସେଠି ପଇସା ପଡ଼ିଥିବ ତାକୁ ମଧ୍ୟ ଉଠେଇ ନେଇଯିବେ, ନୁହେଁ? ମହାପୁରୁଷ ସେଇ କଥା ଲେଖିଲେ ମାଳିକାରେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି କହିଲେ ପ୍ରବଳ ହୋଇବେ ଚୋର ପୃଥିବୀ କି ଧନୀ କି କରିବେ ନାଶ। ପ୍ରବଳ ଚୋରି ବୃତ୍ତି ସଂସାର ଦେଖାଦେବ, ଆଉ ଧନୀମାନେ ଏଇ ଚୋରିର ଶିକାର ହେବେ। ଆଜି ଆପଣ ଦେଖୁନାହାନ୍ତି ବ୍ୟାଙ୍କରେ ଲୁଟ୍। ଯେଉଁ ଧନୀ ବ୍ୟକ୍ତି ଜଣକ ବ୍ୟାଙ୍କରେ ସଞ୍ଚୟ କରି ରଖିଛି ଟଙ୍କା, ଯଦି ୱିଡ୍ର କରିବାକୁ ଉଠିବାକୁ ସେ ଯାଉଛି, ଉଠେଇକି ଆଣିଲା ବେଳେ ତା ଡିକି ଭାଙ୍ଗି ପଇସା ନେଇଯାଉଛନ୍ତି। ବନ୍ଧୁକ ଲଗେଇକି ଭୁଜାଲି ତରୁଆଲେ ବେକରେ ଲଗେଇକିରି ଦିନ ଦ୍ୱିପ୍ରହରରେ ନୁହେଁ, ଦିବା ଅର୍ଥ ଦିବାଲୋକରେ ଲୁଟ୍ କରୁନାହାନ୍ତି, ଚୋରି କରୁନାହାନ୍ତି, ବେକ କଟି ଯାଉଛି ନୁହେଁ? ଘର ଘରେ ପଶିକି ଆଜି ଦେଖନ୍ତୁ ଆତଙ୍କ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଏ ଚୋରି ବୃତ୍ତି ଚୋରମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଦିନ ଦ୍ୱିପ୍ରହରରେ ସ୍ପଷ୍ଟ ଦିବାଲୋକରେ ଆଜି ଚୋରି ହେଉଛି। ରାତିରେ ତ ଚୋରି ହେବା ଅଲଗା କଥା। ମହାପୁରୁଷ ଲେଖିଛନ୍ତି ସେଇଥିପାଇଁ ମାଳିକାରେ, ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ ବେପାର ଠାରେ କହିବେ ସତ, ବେପାର ଠାରେ
ନ କହିବେ ସତ, ବେପାର ଠାରେ ନ କହିବେ ସତ।
ଖଣ୍ଟ ଚୌର୍ଯ୍ୟ ସଂସାରରେ ଜୋରେ ବଢ଼ିବେ। ମହାପୁରୁଷ ମାଳିକାରେ ଯାହା ଭବିଷ୍ୟତ ବାଣୀରେ 600 ବର୍ଷ ତଳେ ଲେଖିଦେଇ ଯାଇଥିଲେ, ଭବିଷ୍ୟତ ବାଣୀ କରି ଯାଇଛନ୍ତି 600 ବର୍ଷ ତଳୁ ତାଳପତ୍ର ଲେଖନୀରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ସତ ହେଇଛି ନାଇଁ? ପକେଟେ କାଟିକି ଲୋକ ନେଇଯାଉଛନ୍ତି। ମୋବାଇଲ ଆପଣ ପକେଟରେ ରଖିଥିବେ, ଚୋରି ହେଉଛି। ସବୁ ଜାଗାରେ ଚୋରି, ସବୁ ଜାଗାରେ ଚୋରି। ଆଉ ବେଶୀ ମହାପୁରୁଷ କହୁଛନ୍ତି ଧନୀ କି କରିବେ ନାଶ। ଯେ ଧନୀମାନେ ସେମାନେ ତ ଏ ଚୋରି ବୃତ୍ତି ଯୋଗୁଁ ଆଜି ଭୟଭୀତ ନା ନାଇଁ? ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଥିଲେ ପରା, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ଏ ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଶୁଣିଥିବେ ଆପଣମାନେ ଆଗରୁ, ଆଗେ କୃଷିକାରୀ ତାପରେ ଧନୀ। ଆମେ କୃଷିକାରୀ କଥା କହିଲେ ଚାଷ ନାଶ ହେଇଯିବ ନାଇଁ, କୃଷି ହାନି ହେବ। ଦ୍ୱିତୀୟରେ ଧନୀମାନେ, ଏ ଧନ ସମ୍ପତ୍ତି ଯାହା ପାଖରେ ରହିଛି, ଧନ ସମ୍ପତ୍ତି ଯାହା ପାଖରେ ରହିଛି, ଧନର ସଦୁପଯୋଗ କରନ୍ତୁ। ଧନର ସଦୁପଯୋଗ ଆମେ କରିବା ଦରକାର। ଆଉ ନ କଲେ ଏଭଳି ଚୋରିରେ ଧନ ଚାଲିଯିବ। ସେଇଥିପାଇଁ ତ ଶାସ୍ତ୍ର କ'ଣ କହନ୍ତି? ଧନର କେମିତି ସଦୁପଯୋଗ କରିବ, ଧନର ଉପଯୋଗ ଆମେ କେମିତି କରିବା ନା, ଦାନଂ ଭୋଗ ନାସ୍ତି ସ୍ତୋଗ ତୟୋ ଭବନ୍ତି ବିତସ୍ୟ, ଯେ ନ ଦଦାତି ଭୁନ୍ତେ ତସ୍ୟୋ ତୃତୀୟା ଗତି ଭବତି। ଧନର ତିନୋଟି ଗତି ଅଛି ବୋଲି ମହାପୁରୁଷ କହୁଛନ୍ତି। ଧନର ତିନୋଟି ଗତି। ଆମେ ଧନର ପୁଣି ଗତି ଅଛି? ଧନର କ'ଣ ହାତ ଅଛି ନା ଗୋଡ଼ ଅଛି ସେ ଗତି କରିବ ବା ଚାଲିବ ନା? ଧନର ତିନୋଟି ଗତି ରହିଛି ବୋଲି ମହାପୁରୁଷ କହିଲେ। କ'ଣ କହିଲେ? କହିଲେ ଦାନ ଭୋଗ ନାଶ ତିନୋଟି ଗତି ଧନର ଅଟେ, ନ କରଇ ଦାନ ଭୋଗ ଯେ ତାର ତୃତୀୟ ଘଟେ, ତୃତୀୟ ଘଟେ
ସୁଜନେ
ତାର ତୃତୀୟ ଘଟେ,
ତୃତୀୟ ଘଟେ ସୁଜନେ ତାର ତୃତୀୟ ଘଟେ।
କହିଲେ ବିତ୍ତ କହିଲେ ଧନ, ଧନର ତିନୋଟି ଗତି ରହିଛି। ଜଡ଼ ପଦାର୍ଥ ହେଉଛି ଧନ, ଚେତନ ତ ନୁହଁ। ତାର ତିନୋଟି ଗତି ଅଛି। କ'ଣ ସେ ତିନୋଟି ଗତି ଧନର? ନା ଦାନ ଭୋଗ ନାଶ ତିନୋଟି ଗତି ଧନର ଅଟେ। ଶୁଣି ନିଅନ୍ତୁ, ମନେ ରଖନ୍ତୁ ଏ କଥା। ଦାନ, ଭୋଗ ଏବଂ ନାଶ। ଧନ ଅର୍ଜନ କଲେ, ଧନ ରୋଜଗାର କଲେ, ତାକୁ ଆମେ ଭୋଗ କରୁଛେ ନି? ନିଜ ପାଇଁ ପୋଷାକ, ନିଜ ପାଇଁ ଖାଦ୍ୟ, ନିଜ ରହିବା ପାଇଁ ବାସଗୃହ। ତେଣୁ ମଣିଷ ବଞ୍ଚି ରହିବା ପାଇଁ ସମାଜକୁ ନେଇକି ସେ ବଞ୍ଚିଛି। ଆଉ ବଞ୍ଚି ରହିବା ପାଇଁ ତିନୋଟି ମୌଳିକ ଆବଶ୍ୟକତା ପ୍ରତ୍ୟେକ ମଣିଷର ରହିଛି। କ'ଣ ନା ଏକରେ ହେଲା କ'ଣ ନା ଖାଦ୍ୟ ବା ଆହାର, ଦୁଇରେ ହେଲା କ'ଣ ବସ୍ତ୍ର, ତିନି ହେଲା କ'ଣ ବାସଗୃହ। ଇଏ ତିନୋଟି ପାଇଁ ଧନର ଉପଯୋଗ ଆମେ ନିଜ ପାଇଁ କଲେ, ପରିବାର ପାଇଁ ମଧ୍ୟ କରୁଛେ। ପରିବାର ଚଳିବା ପାଇଁ ସ୍ତ୍ରୀ ହେଉ, ପିଲା ଛୁଆ ହୁଅନ୍ତୁ ବା ବୃଦ୍ଧ ପିତାମାତା ହୁଅନ୍ତୁ, ପରିବାର ଚଳିବା ପାଇଁ, ବନ୍ଧୁବର୍ଗ ପାଇଁ ଆମେ ଧନ ଖର୍ଚ୍ଚ କରୁଛେ, ଆକୁ ଭୋଗ କରୁଛେ। ନିଜ ପାଇଁ, ପରିବାର ପାଇଁ ଆକୁ ଆମେ ଭୋଗ କଲେ ଧନର। ଆଉ ଯେତିକି ଆୟ କଲେ ତାକୁ ପରିବାରରେ ଆମେ ଭୋଗ କଲେ। କିନ୍ତୁ ମନେ ରଖନ୍ତୁ ଏ କଥା, ଯିଏ ନିଜ ରୋଜଗାର, ନିଜ ଆୟ କେବଳ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଆତ୍ମୀୟ ସ୍ୱଜନ ପାଇଁ ଖର୍ଚ୍ଚ କରେ, ଆଉ ସେ ବା ପାପ କରେ, ସେ ପାପ କଲା। ତେଣୁ ଧନ ରୋଜଗାର କରି ଯଦି ନିଜ ନିଜ ପରିବାର ପାଇଁ ଖର୍ଚ୍ଚ କଲେ ପାପ ହେଲା, ପାପ ତା ଦ୍ୱାରା ହେବ। କିନ୍ତୁ ଧନ ରୋଜଗାର କଲେ ତାକୁ ପୁଣ୍ୟ ବାଟରେ କେମିତି ଲଗେଇବା? ଧନ ରୋଜଗାର କଲେ ତାହା କ'ଣ କଲେ ଯେ ଧନର ପୁଣ୍ୟ, ଧନ ଦ୍ୱାରା ପୁଣ୍ୟ ଅର୍ଜନ ଆମେ କରିପାରିବା? ମହାପୁରୁଷ ଲେଖିଲେ, କହିଲେ ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ଧର୍ମୀ ପ୍ରାପତ ନର ହରିରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ
ଧନ ଅର୍ଜନେ ଧର୍ମ କରି, ଧନ ରୋଜଗାର କଲେ ତା ଦ୍ୱାରା ଧର୍ମ ଅର୍ଜନ ଯଦି କରିବା, ଧର୍ମ କେମିତି ଅର୍ଜନ ହେବ? ଧନ ରୋଜଗାର କଲେ ତା ଦ୍ୱାରା ଧର୍ମ, ଧନ ଦ୍ୱାରା କ'ଣ ଧର୍ମ ରୋଜଗାର କରିହେବ? ଧର୍ମ କମେଇ ହେବ? ହଁ, କମେଇ ହେବ। କେମିତି? ଧନ ରୋଜଗାର କଲେ ତାର ଏକ ଅଂଶ ଦାନ କରିବା। 100 ଟଙ୍କା ରୋଜଗାର କଲେ ପ୍ରତିଦିନର ଆୟ ଯଦି ହେଲା 100, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖନ୍ତୁ, ତାର ଏକ ଅଂଶ ଆମେ ଦୁଃଖୀ ଦରିଦ୍ରଙ୍କ ବା ସମାଜ ସେବା ପାଇଁ ହେଉ ବା ଧର୍ମ କାର୍ଯ୍ୟରେ ଆମେ ତାକୁ ଦାନ କରିବା। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ଦାନ ଭୋଗ, ଦାନ କରିବା, ଭୋଗ କରିବା। ଆଉ ଯଦି ଦାନ ନ କଲେ ଧନ ରୋଜଗାର କରି, କାହିଁକିନା ଆମେ ଦିନେ ନିଜେ ଧନୀ ହେବା ସହିତ ଆମ ଆଖପାଖରେ ଯଦି ଦରିଦ୍ରମାନେ ରହିଲେ, ନିର୍ଦ୍ଧନୀମାନେ ରହିଲେ, ଆଉ ଚୋରି ଅଟୋମେଟିକ୍ ହେବ ନୁହେଁ? ହେ ମୁଁ ଏଠି ଖାଇବାକୁ ପାଉନି, ସିଏ କ୍ଷୀରି ପୁରୀ ଖାଇକି ଏସି ରୁମ୍ରେ ଡଲବ ଗଦିରେ ଶୋଉଛି ନା, ରାତି 2ଟା ବେଳେ ତା ଘରେ ପଶିକି କେମିତି ତା ଝରକା ତାଡ଼ିକିରି ମୁଁ ଟଙ୍କାର କ'ଣ ହଡ଼ପ କରିବି, ଚୋରି କରିବି। ଆଜିକାଲି ହେଉନି କି? ଆପଣ ଦେଖୁନାହାନ୍ତି, ସ୍ମାର୍ଟ ସିଟିରେ ହେଉ ବା ସହର ବଜାରରେ ହେଉ, ସବୁ ଆପାର୍ଟମେଣ୍ଟ ହେଉ ବା ଘର ହେଉ, ସବୁ ପଶିକିରି ଚୋରି କରୁନାହାନ୍ତି କି ଦିନ ଦ୍ୱିପ୍ରହରରେ? ମହାପୁରୁଷ ସେଇ କଥା ଲେଖିଲେ, ସ୍ପଷ୍ଟ ଦିବାଲୋକରେ ଆଜି ଚୋରି ହେବ। କାହିଁକି ନା ଧନ ଯଦି ଦାନ ବାଟରେ ଆମେ ଖର୍ଚ୍ଚ ନ କରିବା, ଧନକୁ ଦାନ ବାଟରେ ଯଦି ନ ଲଗେଇବା, ତାହେଲେ ଧନ ଚୋରି ଅଟୋମେଟିକ୍ ହେବ। ଆଖପାଖରେ ଦରିଦ୍ରମାନେ ରହିବେ, ଦୁଃଖୀ ରଙ୍କିମାନେ ରହିବେ, ଗରିବମାନେ ରହିବେ, ଆମ ଘରେ ବସିକି ଚୋରି ଅଟୋମେଟିକ୍ କରିବେ। ଆଉ ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖନ୍ତୁ, ମହାପୁରୁଷମାନେ କହିଛନ୍ତି ଏକ ଅଂଶ ଧନର ଦାନ ଆପଣ କରିବେ, ନ କଲେ ଉଭା ଧନ ମାନ ରାଜା ହରି ନେବ, ପୋତା ହରିବ ବାସୁକି, ଏ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଯଦି ଦାନ ନ କଲେ ଚୋରି ବାଟରେ ଯିବ, ନତୁବା ଆଉ କେଉଁ ବାଟରେ ଯିବ ନା ଉଭା ଧନ ରାଜା ହରିବେ। ଯିଏ ଲାଞ୍ଚ ନେଉଛି ସେ ଧରା ପଡ଼ୁନି ଭିଜିଲାନ୍ସ ହାତରେ। ସେ ଯେଉଁ କ୍ଷେତ୍ରରେ ହେଉ, ସରକାରୀ ହେଉ ବେସରକାରୀ ହେଉ, ଯେଉଁ କ୍ଷେତ୍ରରେ ଯିଏ ଲାଞ୍ଚ ନେଉଛି ଆଜି ଧରା ପଡ଼ିକି ଆରେଷ୍ଟ ହେଇକି ଜେଲ ଯାଉଛି। ନାଇଁ, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି। ଯଦି ଧନ ଆପଣ ମହାପୁରୁଷ ଲେଖିଛନ୍ତି ନ କରଇ ଦାନ ଭୋଗ ଯେ ତାର ତୃତୀୟ ଘଟେ। ଧନ ଯଦି ଭୋଗ ନ କଲେ କି ଦାନ ନ କଲେ ସେ ଧନର ତୃତୀୟ ପରିଣାମ ଘଟିବ। ସେ ଧନର ତୃତୀୟ ପରିଣାମ କ'ଣ ଘଟିବ ବୋଲି ମହାପୁରୁଷ ଶିଶୁ ଅନନ୍ତ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଧନୀ ହେଇ କେହି ରହିବେ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ କ'ଣ ଏ ଘଟଣା? ଆଗକୁ ସତ ହବ, ଆପଣ ଲେଖିକି ରଖୁନାହାନ୍ତି ଏ କଥା। ମହାପୁରୁଷ କହିଲେ ବାବୁରେ, ଇଏ ଧନ ଯଦି ତାକୁ ଭୋଗ ନ କଲେ କି ଦାନ ନ କଲେ ତାହେଲେ ଧନର ଅବସ୍ଥା କ'ଣ ହେବ? ନାଶ। ନ କରଇ ଦାନ ଭୋଗ ଯେ ତାର ତୃତୀୟ ଘଟେ। ତୃତୀୟଟା ହେଉଛି କ'ଣ ନା ଦାନ ଭୋଗ ନାଶ, ତିନୋଟି ଗତି ଧନର ଅଟେ। ଦାନ, ଭୋଗ ଏବଂ ନାଶ। ନାଶ ହେବ କେମିତି? ଆପଣ ନାଶ ହେବ ନା ଧନ ସାଇତିକି ରଖିଲେ, ଧନ ଯିଏ ସାଇତିକି ରଖିଛି, ଧନ ଯିଏ ଲୁଚେଇକି ରଖିଲା ଘରେ କି ଯେଉଁଠି ହଉ ଲୁଚେଇକି ରଖିଲା, ତାର ତୃତୀୟ ଗତି ହେବ। କେମିତି ନା ଯେମିତି 17 ମସିହାରେ ଆପଣମାନେ ଶୁଣିଥିବେ, ସରକାର ଘୋଷଣା କଲେ କ'ଣ ନା ରାତି 12ଟା ପରଠାରୁ 500 ଟଙ୍କିଆ 1000 ଟଙ୍କିଆ ନୋଟ ବନ୍ଦ କରିଦିଆଗଲା, ନୋଟବନ୍ଦୀ ନାଇଁ। ଆଉ ସେ ନୋଟବନ୍ଦୀ ଯେତେବେଳେ ହେଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ କ'ଣ ହେଲା ଜାଣନ୍ତି ନା 500 ଟଙ୍କିଆ 1000 ଟଙ୍କିଆ ରାତି 12ଟାରେ ଆଉ ଚଳିବନି। ସରକାର ଘୋଷଣା କରିଦେଲେ। ଯିଏ 500 ଟଙ୍କିଆ 1000 ଟଙ୍କା ରଖିଦେଲେ, କିଛି କ'ଣ କରିବା, ବହୁତ ରଖିଛନ୍ତି, ଏକା ସାଙ୍ଗରେ କ'ଣ ବ୍ୟାଙ୍କରେ ନେଇକି ଡିପୋଜିଟ୍ କରିବା, ଆକାଉଣ୍ଟରେ ରଖିବା, ଜାଣିପାରିବେ ନା ସରକାର ଜାଣିପାରିବେ? ତେଣୁ କ'ଣ କରିବା ନା କିଏ ଟ୍ରେନ୍ ଡବାରେ ପକାଇଦେଲା, କିଏ ପୋଖରୀରେ ପକାଇଦେଲା, କିଏ ମନ୍ଦିର ହୁଣ୍ଡିରେ ପକାଇ ଦେଇଛି, ନାଇଁ ଆଉ କିଏ ଆଉ କେଉଁଠି ନା ରାସ୍ତାରେ ଫୋପାଡ଼ି ଦେଲା। ଇଏ ଧନର ଗତି ହେଇନି କି? ଅର୍ଥାତ୍ ନାଶ, ମାଟିରେ ମିଶିଲା। ଶିଷ୍ୟ ବାରଙ୍ଗ ଆଗରେ ପୁଣି କ'ଣ କହୁଛନ୍ତି? ବାରଙ୍ଗରେ ଟଙ୍କା ସୁନା ପରେ ଶ୍ୱାନ ମୁତୁଥିବ, ଶ୍ୱାନ ନ ହୋଇବେ ନାଶ। କହନ୍ତି ଅନନ୍ତ ଶୁଣ ହେ ବାରଙ୍ଗ, କଳି ଯୁଗର ଭବିଷ୍ୟ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଟଙ୍କା ସୁନା ପରେ ଶ୍ୱାନ ମୁତୁଥିବ, ଶ୍ୱାନ ନ ହୋଇବେ ନାଶ। ଯାହା 600 ବର୍ଷ ତଳେ ଲେଖିଥିଲେ, ଦେଖୁନାହାନ୍ତି ସେ ଘଟଣା ସତ ହେଲା କି ନାହିଁ? ନୁହେଁ, ଯିଏ ରାସ୍ତା କଡ଼ରେ ଫୋପାଡ଼ି ଦେଲା, କିଏ ଟ୍ରେନ୍ ଡବାରେ ପକାଇଦେଲା, କିଏ କେଉଁଠି ଟଙ୍କା ଫୋପାଡ଼ି ଦେଲା। ଆଉ ଯଦି ଫୋପାଡ଼ି ଦେଲା, ମହାପୁରୁଷ ଲେଖିଦେଲେ ଶ୍ୱାନ ମୁତୁଥିବ ଟଙ୍କା ସୁନା ପରେ, ଆଉ ସିଏ କ'ଣ ଜାଣିବ ଇଏ 500 ଟଙ୍କିଆ ନୋଟ, ଇଏ 1000 ଟଙ୍କିଆ ନୋଟ, ଆର ମୂଲ୍ୟ ଅଛି ନା?
ଆଉ ପଇସା ସିଏ କାଗଜ ସହିତ ସମାନ ବୋଲି ଭାବିବ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କଥା ମାଳିକାରେ ଲେଖିଥିଲେ, ଯାହା ସତରେ ପରିଣତ। ଧନ ତୃତୀୟ ଗତି ଧନର ହବ, ତା ହେଉଛି ନାଶ। ଧନର ତୃତୀୟ ଗତି ହେଉଛି ନାଶ। ତେଣୁ ହେ ସୁଧୀଜନୀ, ଧନର ଲାଭର ସୀମା କେତେ? ଧନ ଦରକାର। ଭୀମ ଭୋଇ କହିଲେନି ସ୍ତୁତି ଚିନ୍ତାମଣିରେ, କ'ଣ କହିଲେ? ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁ ସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେ ପରି, ଦିନ ବଞ୍ଚିବି ଯେ ପରି ମହାପ୍ରଭୁ, ଦିନ ବଞ୍ଚିବି ଯେ ପରି,
ଦିନ ବଞ୍ଚିବି ଯେ ପରି ମହାପ୍ରଭୁ, ଦିନ ବଞ୍ଚିବି ଯେ ପରି।
ସୁଧୀଜାନି, ଧନ ଯଦି ଆମ ପାଖରେ ଅଛି, ଟଙ୍କା ଯଦି ଆମ ପାଖରେ ଅଛି, ତାହେଲେ ଜୀବନରେ 5ଟି ଗରିବ ପିଲାକୁ କେମିତି ଆପଣ ଶିକ୍ଷିତ କରେଇବେ? ଅଶିକ୍ଷିତ ପିଲାମାନଙ୍କୁ, ପାଠ ପଢ଼ି ପାରୁନଥିବା ପିଲାମାନଙ୍କୁ ଆପଣ ଶିକ୍ଷିତ କରେଇବେ, ସି ଦାୟିତ୍ୱ ଗ୍ରହଣ କରନ୍ତୁ। ମୁଁ ଜୀବନରେ ମୋ ପାଖରେ ପଇସା ଅଛି, 5ଟି ଗରିବ ପିଲାକୁ ମୁଁ ପାଠ ପଢ଼େଇବି। ମୋ ପାଖରେ ପଇସା ବହୁତ ଅଛି, ମୁଁ ଏ ଧନକୁ ମୁଁ ଏକ ଅଂଶ ଗୋଟେ ଅନାଥ ଆଶ୍ରମକୁ ମୁଁ ଦାନ କରିବି। ମାସକୁ ଥରୁଟିଏ ଅନାଥ ଆଶ୍ରମ ଯିବି, ମୋ ଆୟର ଏକ ଅଂଶ ସେଠି ମୁଁ ଦାନ କରିବି। ଅନାଥ ଆଶ୍ରମରେ ପିଲାମାନେ, ଗରିବ ଗୁରୁବା ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଖାଦ୍ୟ ପାଟିକି ଆହାର ଟିକେ ମିଳିବ, ପିନ୍ଧିବାକୁ ବସ୍ତ୍ର ଟିକେ ମିଳିବ ମୋ ଦାନ ଦ୍ୱାରା, ନୁହେଁ, ଏବଂ ତାଙ୍କର ରକ୍ଷଣାବେକ୍ଷଣ ହେବ। ତେଣୁ ଧନକୁ ସେଇ ବାଟରେ ଆମେ ରଖିବା। ଏକ ଅଂଶ ଜୀବନରେ ଏଇଭଳି ସଂକଳ୍ପ ନିଅନ୍ତୁ। ମୋର ଯେଉଁଠି ମୁଁ ବାସ କରୁଛି, ଯେଉଁଠି ରହୁଛି, ମୋ ଆଖପାଖରେ ମୁଁ ବୃକ୍ଷରୋପଣ ମାନ କରିବି, ଧନର କିଛି ଅଂଶ ସେଠି ଲଗେଇବି, ନୁହେଁ, ମୁଁ ସେଠି ନିଶା ନିବାରଣ କରିବି। ଯେଉଁମାନେ ନିଶା ଖାଉଛନ୍ତି ତାଙ୍କୁ ମୋ ପଇସା ଖର୍ଚ୍ଚ କରି ତାଙ୍କୁ ନିଶାରୁ ନିବୃତ୍ତ କରିବି, ତାଙ୍କ ପାଇଁ ମୁଁ ପ୍ରୟାସ କରିବି। ଏଇ ଧନକୁ ଏଇ ବାଟରେ ଲଗାନ୍ତୁ, ସମାଜ କଲ୍ୟାଣ ଦିଗରେ ଲଗାନ୍ତୁ। ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ବୋଲେ ବଡ଼ ବଡ଼ିଆ କେହି ରହିବେ ନାହିଁ।
ଜୟ।
ଧନ ସାର୍ବଜନୀନ, ଧନ ଉପରେ ସରକାରଙ୍କର ସମାଜର ଅଧିକାର ରହିବ। ତେଣୁ ସେଇଥିପାଇଁ ଧନ କେତେ ଦରକାର, ଯେତିକି ଦରକାର ସେତିକି ପାଖେ ରଖି ଆଉ ସମାଜ କଲ୍ୟାଣ ପାଇଁ ଆମେ ଲଗେଇବା। ନତୁବା କ'ଣ ହେବ ନା ଧନର ତୃତୀୟ ଗତି, ଅର୍ଥାତ୍ ଧନ ନାଶରେ ଯିବ, ବିଭିନ୍ନ ବାଟରେ ନାଶ ହେଇଯିବ, ଧନ ପାଖରେ ରହିବ ନାହିଁ। ପୋଖରୀରେ ପାଣି ଅଛି, ଆପଣ ପ୍ରତିଦିନ ଗାଧେଇବେନି, କ'ଣ ହେବ ନା ପୋଖରୀ ପାଣିରେ ନୀଳ ପଡ଼ିଯିବନି? ଗୋଟେ କୂଅରେ ପାଣି ଅଛି, ସେ କୂଅରୁ ଯଦି ପାଣି ନ କାଢ଼ିବେ, କୂଅ ପାଣି ପିଇବା ଉପଯୋଗ ଆଉ ହେବ, ଉପଯୋଗୀ ଆଉ ହେବ ନା ହେବନି? ତେଣୁ କୂଅରୁ ଯେତେ ପାଣି କାଢ଼ିବେ, କୂଅର ପାଣି ସେତେ ନିର୍ମଳ ହେବ, ମଧୁର ହେବ, ନୁହେଁ? ତେଣୁ ଧନ ଯଦି ପାଖରେ କମେଇଛେ, ସେ ଧନକୁ ଦାନ କରିବା, ତାକୁ ସମାଜ କଲ୍ୟାଣରେ କିଛି ଏକ ଅଂଶ ଲଗେଇଲେ କ'ଣ ହେବ? ଆମ ଧନ ଆହୁରି ନିର୍ମଳ ହେଇଯିବ। ଆମ ଧନଟି ପାଖରେ ଯାହା ପଇସା ଅଛି ତାହା ଭୟମୁକ୍ତ ହେବ, ଆଉ ଚୋରି ହେବ ନାହିଁ। ମହାପୁରୁଷ ସେଇ କଥା ଲେଖିଲେ, ବିଧାତା ଲିଖନ ଭାଲରେ ଯେତେ ଧନର ସୀମା, ମରୁ ମେରୁ ନଗର କରମରେ ସେତେ ମିଳେ ଜାଣିବା, ସେତେବେଳେ ଜାଣିବା ବାବୁ,
ସେତେବେଳେ ଜାଣିବା, ସେତେବେଳେ ଜାଣିବା ବାବୁ, ସେତେବେଳେ ଜାଣିବା।
ଯେତେ ମରୁ ମାରୁ ଯେତେ ଆପଣ ଧନ ରୋଜଗାର କରିଛନ୍ତି, ବିଧାତା ଲିଖନ ଭାଲରେ ଯେତେ ଧନର ସୀମା, ଯେତେ ବିଧାତା ଲେଖିଛନ୍ତି, ପ୍ରଭୁ ଲେଖିଛନ୍ତି। ଭୀମ ଭାଇ କହିଲେନି, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜାମୂଲ, ଦିନ ବଞ୍ଚିବି ଦେପରି। ହେ ପ୍ରଭୁ, ଯେମିତି ମୁଁ ସଂସାରରେ ଦିନ ବଞ୍ଚି ପାରିବି, ସେତିକି ଆପଣ ମୋ ପାଇଁ ଖଞ୍ଜାମୂଲ ଖଞ୍ଜି ଦିଅନ୍ତୁ। ଚଳିବା ପାଇଁ ଯେତିକି ଦରକାର ସେତିକି ମୋତେ ଦିଅନ୍ତୁ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ସେ ଲେଖିଛନ୍ତି ଗୋଟେ ନୀତିବାଣୀ। କ'ଣ ନୀତିବାଣୀ ନା ସବୁବେଳେ ଖୁସିରେ, ଆନନ୍ଦରେ, ପ୍ରସନ୍ନରେ ଜଣେ ଲୋକ ରହିପାରିବ କେମିତି? ନା ନିଜର ଆବଶ୍ୟକତାଟାକୁ କମ୍ କରିଦେବ। ନିଜର ଆବଶ୍ୟକତା ଯେତେ ଆପଣ କମ୍ କରିବେ, ସେତେ ଖୁସି, ପ୍ରସନ୍ନ, ଆନନ୍ଦ ରହିବେ। ଆଉ ଯେତେବେଳେ ଯାହା ପରିସ୍ଥିତି ଆସିବ, ତା ସହିତ ତାଳମେଳ ରଖିକି ଆମେ ଚାଲିବା।
ତାଳମେଳ ରଖିକି ପରିସ୍ଥିତି ସହିତ ଚାଲିଲେ ଖୁସିରେ, ଆନନ୍ଦରେ, ପ୍ରସନ୍ନରେ, ଶାନ୍ତିରେ ଆମେ ରହିପାରିବା। ଆଉ ଯଦି ତାଳମେଳ ରଖିକି ନ ଚାଲିବା, ମୁଁ ଯାହା କହିବି ସେୟା, ମୁଁ ଘରର ମୁରବୀ, ମୁଁ ସ୍ୱାମୀ, ମୁଁ ବାପା, ମୋ କଥା ପୁଅ ମାନିବ, ମୋ କଥା ସ୍ତ୍ରୀ ମାନିବ, ମୋ କଥା ପରିବାର ବର୍ଗ ସମସ୍ତେ ମାନିବେ, ମୁଁ କାହିଁକି ପରିସ୍ଥିତି ସହିତ ସାଲିସ କରିବି? ପରିସ୍ଥିତି ସହିତ ମୁଁ କାହିଁକି ସାଲିସ କରିବି? ମୋ କଥା ସମସ୍ତେ ମାନିକି ଚଳିବା ଦରକାର ନା। ଗୁରୁଦେବ ଲେଖିଲେ, ଯେତେବେଳେ ଯେଉଁ ପରିସ୍ଥିତି ଆସିବ ତା ସହିତ ତାଳମେଳ ରଖିକି ଯଦି ଚାଲିବେ ନା, ତାହେଲେ ସବୁବେଳେ ଖୁସି, ଆନନ୍ଦ, ଶାନ୍ତିରେ ପରିବାର ରହିପାରିବେ। ନ କଲେ ଭାଇ ହଇରାଣ ହେବା। ଆଉ ତେଣୁ ମହାପୁରୁଷ ଅଶାନ୍ତି ଦେଖାଦେବ ପରିବାରରେ। ମହାପୁରୁଷ ସେଇ କଥା ଲେଖିଲେ, ଯେତିକି ଭଗବାନ ଲେଖିଛନ୍ତି କପାଳରେ ସେତିକି ମିଳିବ। ପ୍ରତିଦିନର ଆମ ପାରିଶ୍ରମିକର ପ୍ରାପ୍ୟ, ପାରିଶ୍ରମିକର ମୂଲ୍ୟ ଯଦି 100, 101 କ'ଣ ମିଳିବ ନା, ଏବଂ 99 ମଧ୍ୟ ମିଳିବ ନାହିଁ। ଯେତିକି ମିଳିବାର ଅଛି ସେତିକି ହିଁ ମିଳିବ। ତେଣୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଯାହା ଧନ ରୋଜଗାର କଲେ ନିଜ ପାଇଁ, ପରିବାର ପାଇଁ ଖର୍ଚ୍ଚ କରି ସମାଜ ପାଇଁ କିଛି ଖର୍ଚ୍ଚ କରିବା, ଏ ଦୁଇଟା ନ କଲେ ଧନର ତୃତୀୟ ଗତି ହେବ, ନାଶରେ ଯିବ। ଉଭା ଧନ ରାଜା ହରିବେ, ପୋତା ବାସୁକି ହରିବ, ଆଗକୁ ବଡ଼ ବଡ଼ିଆ କେହି ରହିବେନି। ଧନ ସାର୍ବଜନୀନ ହେଇଯିବ, ଧନ ସମସ୍ତଙ୍କର, ଯେତିକି ଦରକାର ସରକାରଙ୍କ ଠାରୁ, ସମାଜ ଠାରୁ ସେତିକି ହିଁ ମିଳିବ, କେହି ବଡ଼ ବଡ଼ିଆ ରହିବେ ନାହିଁ। ଏ କଥା ମାଳିକାରେ ଲେଖି ମହାପୁରୁଷ ଭବିଷ୍ୟତ ବାଣୀ କରି ସତର୍କ କରିଛନ୍ତି। ଯଦି ଧନ ପାଖରେ ଅଛି, ଆପଣ କହିବେ ଏ ଧନର ମୁଁ ଏକୁଟିଆ ଭୋଗ କରିବି, ହେବନି। ଆଗକୁ ଦେଖିବେ ସେଭଳି ସମୟ ଆସୁଛି, ଚୋରି ବାଟରେ ଚାଲିଯିବ। ତେଣୁ ହେ ସ୍ୱଧୀଜନେ, ଧନ ଯଦି ଅଛି ତାର ସଦୁପଯୋଗ ଧନର କରନ୍ତୁ। ଯଦି ଧନୀ ପାଖେ ଧନ କମେଇକି ରଖିଛେ, ଧନର ସଦୁପଯୋଗ କରନ୍ତୁ। ଏଇ କଥା ମହାପୁରୁଷ ଭବିଷ୍ୟତ ମାଳିକା ମାଧ୍ୟମରେ ସୂଚନା ଦେଇଛନ୍ତି। ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ରାମ।
ଆଉ କଳି କାଳ ମହନ୍ତଙ୍କୁ କୋଟିଏ ପ୍ରଣାମ। ଭଜ ଭଜରେ ମନା, ଭଜ ଭଜରେ ମନ, ଜପ ଜପରେ ମନ,
ଭଜ ଭଜରେ ମନ, ଜପ ଜପରେ ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।